କଟକ ସହରରେ ରାଜନୀତି ଜୋର ଧରିଛି। ଆଜି ହେଉଛି ପ୍ରାର୍ଥୀପତ୍ର ଦାଖଲର ଅନ୍ତିମ ଦିନ। ଭିନ୍ନ ଭିନ୍ନ ପ୍ରଫେସନର ପ୍ରାର୍ଥୀ ଆସି ରାଜନୀତିରେ ମିଶୁଛନ୍ତି ଏବଂ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଆଜି ଆମେ ଏଭଳି ଜଣେ ମେୟର ପ୍ରାର୍ଥୀଙ୍କ ପାଖରେ ଅଛେ, ଯିଏ ଜଣେ ପ୍ରଫେସନରେ ଜଣେ ଡାକ୍ତର ଏବଂ ପ୍ରଫେସର ଦେବାନନ୍ଦ ମହାପାତ୍ର, ଯିଏକି ଲିଭର ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିର ଜଣେ ପ୍ରଫେସର। ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଛନ୍ତି ଏବଂ କଟକ ସହରରେ ମେୟର ପାଇଁ ଆପଣ ଚିନ୍ତା କରିଛନ୍ତି ଛିଡ଼ା ହେବା ପାଇଁ, କାହିଁକି ଏ ଚିନ୍ତାଧାରା?
ଆଜ୍ଞା, ଆମର 1000 ବର୍ଷର ଏଇ କଟକ ସହର, ଭାଇଚାରା ସହର। ଏଇଠି ମୋର ଫ୍ୟାମିଲି ଯିଏ 100 ବର୍ଷ ଉପରେ ରହିଲେଣି। ଚାରି ଜେନେରେସନ୍ ଆମେ ଡାକ୍ତର, ଜେଜେବାପାଠୁ ନେଇକି ବାପାଙ୍କଠୁ ନେଇ ମୁଁ ନିଜେ ଡାକ୍ତର, ମୋ ପୁଅ ବି ଡାକ୍ତରୀ ପଢ଼ୁଛି। ଏବଂ ଆମେ ଯେଉଁ ସେବା କରିଆସୁଛୁ, ଯେତେବେଳେ କଟକ ସହରରେ ବହୁତ କମ୍ ଡାକ୍ତର ଥିଲେ, ସେଇ ସମୟରୁ ସେବା ଚାଲିଛି। ସେଇ ସେବା ବୃତ୍ତିଟା ମନରେ ରହିଥିଲା। 27 ବର୍ଷ ମୁଁ ଅଲରେଡ଼ି ପେସେଣ୍ଟମାନଙ୍କ ସେବା କଲା ପରେ ଚିନ୍ତା କଲି ଯେ ଆଗକୁ ଟିକେ ସୋସିଆଲ ସର୍ଭିସ୍ କରିବାଟା ନିହାତି ଦରକାର ସମସ୍ତଙ୍କୁ। ଆଉ ଏଇଥିପାଇଁ ମୁଁ ଭାବିଲି ଯେ କଟକବାସୀଙ୍କ ପାଇଁ ଯେଉଁ ସମସ୍ୟା ରହୁଛି, ପର୍ଟିକୁଲାରଲି ଆପଣଙ୍କ ରୋଡ଼ କୁହନ୍ତୁ, ନାଳ କୁହନ୍ତୁ, ମଶା କୁହନ୍ତୁ ଏବଂ ମେଡ଼ିକାଲ ଫ୍ୟାସିଲିଟି ଯେଉଁଟା ଅସୁବିଧାର ଅଛି, ସେଇଟାକୁ ଟିକେ ଯେମିତି ବାଗେଇକିରି ଆଗକୁ ସେମାନଙ୍କୁ ସେବାରେ ଉପକାରୀ ହେବ।
ଲଣ୍ଡନରେ ରହୁଥିଲେ, ସେଠି ଡାକ୍ତରୀ ପ୍ରଫେସନରେ ଥିଲେ ଏବଂ ଲଣ୍ଡନର ଆଟମୋସ୍ଫିୟର, କଟକ ସହର ଆଟମୋସ୍ଫିୟର, ଆପଣ ଯେତେବେଳେ ସେ ଜାଗାରୁ ଆସିଛନ୍ତି, କାହିଁକି ଚିନ୍ତା କଲେ ଯେ କଟକ ସହରକୁ ନେଇକି ଆପଣ ମେୟର ହେବେ ଏବଂ କଟକ ସହର ରୂପରେଖ ପରିବର୍ତ୍ତନ କରିବେ?
ଆଜ୍ଞା, ଲଣ୍ଡନର ପରିଭାଷାଟା ଅଲଗା। ସେଠି ଲୋକ ଅଳ୍ପ, ଏଠି ଲୋକ ଗହଳି ଅନେକ। ସେଠିକାର ଯେଉଁ NHS ବୋଲି କୁହନ୍ତି, ନ୍ୟାସନାଲ୍ ହେଲ୍ଥ ସର୍ଭିସ୍, ତାଙ୍କର ବହୁତ ପ୍ଲାନିଂ ଭାବରେ ହୁଏ। ସେଇ ଚିନ୍ତାଧାରାରେ ମୁଁ ଚେଷ୍ଟା କରିଥିଲି ଯେ ଆମର କାହିଁ ନ ହେଇପାରିବ। ସେଇ ଚିନ୍ତାଧାରା ରଖିକି ମୁଁ ଆସିଥିଲି। ଭାବିଥିଲି ଯେ ଏଇଠି 15-16 ବର୍ଷ କାମ କଲା ପରେ ଦେଖିବି ଯଦି ସେଇ ଆଡ଼କୁ ଆମେ ପହଞ୍ଚି ପାରିବା, ଯେଉଁଟାକି ସେମାନେ କୁହନ୍ତି ଫାଷ୍ଟ ୱାର୍ଲଡ କଣ୍ଟ୍ରି ବୋଲି କୁହାଯାଏ। ଆମେ ବି ଆଜିକା ଡେଟ୍ରେ ଫାଷ୍ଟ ୱାର୍ଲଡ କଣ୍ଟ୍ରି ଆଡ଼କୁ ଆଗଉଛୁ, କିନ୍ତୁ ଆଉ କିଛି ଗୋଟେ ପ୍ଲାନିଂ ଦରକାର, ଯେଉଁଥିରେ କି ସମସ୍ତେ ଆକ୍ଚୁଆଲି ଇନଭଲ୍ଭ ହେବା ଦରକାର ଏବଂ ଶିକ୍ଷିତ ଲୋକଙ୍କ ସବୁ ଆସିବା ଦରକାର, ଏକଜୁଟ ହେବା ଦରକାର। ସମସ୍ତଙ୍କର ଆଇଡ଼ିଆ ନେଲେ ଯାଇକି ଆମେ ଏଇ ଜିନିଷଟାକୁ ଆଗେଇ ପାରିବା।
ଆପଣ ଯଦି ମେୟର ଭାବେ ନିର୍ବାଚିତ ହୁଅନ୍ତି, କଟକ ସହରବାସୀ ଆପଣଙ୍କ ସପକ୍ଷରେ ଯାଆନ୍ତି, ଆପଣ ନିର୍ବାଚିତ ହେବା ପରେ କ'ଣ କ'ଣ ସବୁ କରିବେ ବୋଲି ଲକ୍ଷ୍ୟ ରଖୁଛନ୍ତି?
ଆଜ୍ଞା, ଅନେକ ଯୋଜନା ଅଛି, ତା ଦେହରୁ ଅଳ୍ପ କିଛି ଯୋଜନା କହିଦେଉଛି। ହେଲ୍ଥ ଫ୍ୟାସିଲିଟି ଯେଉଁଟାକି ସମସ୍ତେ ପାଇବା କଥା 24 ଘଣ୍ଟା, ସେଇଟା ପାଇବା ମୁଁ ଚେଷ୍ଟା କରିପାରିବି। ଆମର ଯେଉଁ ରାସ୍ତା ଅସୁବିଧା ଅଛି ଲୋକଙ୍କର, ସେଇଟାକୁ ବାଗେଇବାକୁ ଚେଷ୍ଟା କରିପାରିବି। ମଶା ଗୋଟେ ପ୍ରବଳ ପ୍ରୋବ୍ଲେମ୍ ଆମର କଟକବାସୀଙ୍କ ପାଇଁ। ତା ଛଡ଼ା ନାଳ ନର୍ଦ୍ଦମା, ଏଗୁଡ଼ା ସବୁଗୁଡ଼ାକୁ କ୍ଲିନ୍ କରିବାକୁ ଚେଷ୍ଟା ନିଶ୍ଚିତ ଭାବରେ କରିବି। ତା ଛଡ଼ା ଭଲ ଜାଗାରେ ଭଲ ପାଣି ମିଳିବା ଦରକାର ଲୋକଙ୍କୁ, ଟ୍ୟୁବୱେଲ୍ ହଉ କି କୂଅ ହଉ କିମ୍ବା କଳ ହଉ, କ୍ଲିନ୍ ୱାଟର ଯେଉଁଟା ଅଛି। କଟକ ସହରରେ ଯଦି ଆମେ ଗଛ ଲଗେଇବା, ଆମର ତାପମାତ୍ରାଟା କମିବ। ଆଉ କେତେ ଗୁଡ଼ିଏ ଗଛ ଅଛି ଯେଉଁମାନେ କି ମଶାଙ୍କୁ ଭଗାନ୍ତି, ସେଇଟା ବି ଆମେ ଚେଷ୍ଟା କରିବୁ ଲଗେଇବା ପାଇଁ ନାଳ ସାଇଡ଼ରେ, ସୋ that ମଶା ଆଉ ଉଠିବେନି।
ଯେଉଁ ବର୍ତ୍ତମାନ ରାଜନୀତି ଯେଉଁଭଳି ଭାବରେ କଳୁଷିତ ରାଜନୀତି ଏବଂ ଅର୍ଥର ରାଜନୀତି ଗୋଟେ ବୋଲେ କହିଲେ ଅତ୍ୟୁକ୍ତି ହେବନି, ଏ କ୍ଷେତ୍ରରେ ଆପଣ କେମିତି ଲଢ଼େଇ କରିବେ ଯେଉଁମାନେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି?
ରାଜନୀତିରେ ତ ଲୋକମାନଙ୍କର ମତଦାନଟା ହେଉଛି ସବୁଠୁ ବଡ଼ କଥା। ଲୋକମାନଙ୍କ ଚିନ୍ତାଧାରା ଆଉ ମତଦାନ, ଏ ଜିନିଷଟା ହେଉଛି ଚିନ୍ତା। କିନ୍ତୁ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, କୋଟିଏରେ ଏକ, ଗୋଟେ ପଟେ କୋଟିଏ, ଗୋଟେ ପଟେ ମୁଁ ଏକଲା ଏକ, ସେଇ ହିସାବରେ ଆଗକୁ ଓହ୍ଲେଇଛି। ଚେଷ୍ଟା କରିବା, ଯଦି ଲୋକମାନଙ୍କ ମୋ ଉପରେ ଆଶୀର୍ବାଦ ଥିବ, ପ୍ରେମ ଥିବ କିମ୍ବା ବିଶ୍ୱାସ ଥିବ, ମୋତେ ସେମାନେ ଜୟଯୁକ୍ତ କରିକି ଆଣିବେ।
ଏବଂ ଆପଣ ଆଶା ମଧ୍ୟ ରଖିଛନ୍ତି ଜଣେ ଡାକ୍ତର ଏବଂ ଜଣେ ଶିକ୍ଷିତ ଲୋକଙ୍କୁ କଟକ ସହରବାସୀ ନିଶ୍ଚିତ ବାଛିବେ।
ମୋର ଅନେକ ଇଚ୍ଛା ଥିଲା ଆଉ ମୁଁ 100% ଆଶା ରଖିଛି ଯେ ଏଇ ବର୍ଷ ଆଟଲିଷ୍ଟ କଟକ ସହରର ସବୁ ବାସୀମାନେ ନିଶ୍ଚିତ ଗୋଟେ ଲୋକକୁ, ଏମିତି ଲୋକକୁ ଆଣିବେ ଯିଏ ତାଙ୍କ କଥା, ମନ କଥା ସବୁ ଶୁଣିପାରିବ ଆଉ ସେମାନେ ପହଞ୍ଚି ପାରୁଥିବେ। ସେଇଟା ହେଉଛି ସବୁଠୁ ବଡ଼ କଥା। 24 ଘଣ୍ଟା ଭିତରେ ସେମାନେ ପହଞ୍ଚି ପାରୁଥିବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରଫେସର ଡାକ୍ତର ଦେବାନନ୍ଦ ମହାପାତ୍ରଙ୍କୁ, ଯିଏକି ଆମ ସହିତ ଆଲୋଚନା କରୁଥିଲେ ଏବଂ ମେୟର ପ୍ରାର୍ଥୀ ଭାବେ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି।